ମାତ୍ର ସାର ପ୍ରୟୋଜନ ଭଗବାନଙ୍କୁ ପାଇବା ପାଇଁ। କାଲି ମଧ୍ୟ ଆପଣମାନେ ଆସିବେ, ଭାଗବତ କଥାବସ୍ତୁକୁ ମଧ୍ୟ ଆମେ କାଲି ଚର୍ଚ୍ଚା କରିବା, ଆଲୋଚନା କରିବା। ତ ସହିତ ଭାଗବତର ସୁଧାକୁ ପାନ କଲା ପରେ, ଜଗନ୍ନାଥ ମହାପ୍ରଭୁଙ୍କର କଥାକର ସୁଧାର ପାନ କଲା ପରେ ଆଉ କୌଣସି ସୁଧା, ଆଉ କୌଣସି ରସ ନାହିଁ। ମହାପ୍ରଭୁଙ୍କର କଥା ହେଉଛି ଏତେ ଅମୃତ କଥା। କାରଣ ଏଠି ଯାହା ହଉ ଗତକାଲି ଯୋଉ 10 ଜଣ ବ୍ୟକ୍ତି ମଧ୍ୟ ବସିଥିଲେ, ପୁରା ମନ ଦେଇ ଶୁଣୁଥିଲେ। ଆଜି ମଧ୍ୟ ଆପଣ ଯେତିକି ବସିଛନ୍ତି ପୁରା ଅତି ସୁନ୍ଦର ଭାବରେ ଶୁଣୁଛନ୍ତି। କାରଣ ଗୋଟେ ଗୋଟେ ଜାଗାରେ ପ୍ରବଚନ ହଉଥାଏ, ହଁ, ହଜାର ହଜାର ଲୋକ ବସିଥାନ୍ତି ଯେ ଥରେ ଗୋଟେ ଜାଗାରେ ପ୍ରବଚନ ହଉଥିଲା, ପାଖାପାଖି 7-8 ହଜାର ଖଣ୍ଡ ଲୋକ, ଲୋକ ପ୍ରବଳ। ଯେତେବେଳେ ଆସି ଦେଖୁଛୁ ପ୍ରବଚନ ହଉଛି, କିନ୍ତୁ ଆମ ପାଟି କିଛି ଶୁଭୁନି। ପାଟି ଶୁଭୁଛି କାହାର? ସମସ୍ତ ସବୁ ଲୋକମାନଙ୍କର। ଆମର କିଛି ପାଟି ଶୁଭୁନି, ଆମେ ପ୍ରବଚନ ଦଉନୁ, ସବୁ ଲୋକମାନେ ହିଁ ପ୍ରବଚନ ଦଉଛନ୍ତି। ଯେତେବେଳେ ଆମେ ପ୍ରବଚନ ସରିଲା, ମଞ୍ଚରୁ ଓହ୍ଲେଇଲୁ, ଗଲା ବେଳକୁ ଆଉ କ'ଣ ମାନେ ପ୍ରବଚନ ଆମର କୀର୍ତ୍ତନ ସରିନି, ଲୋକ ଗୋଟିଏ ନାହାନ୍ତି, ସବୁ ପାରେ, ଏରିଆ ପାର। କେଜାଣି ମଶା ଫସା କାମୁଡ଼ିଥିଲା ନା କ'ଣ ହଉଥିଲା, ସେମାନେ ସବୁ ଏରିଆ ପାର ହେଇଗଲେ। କାରଣ ପାଇଁ କେଜାଣି ଆମେ ଜାଣିନୁ। ତଥାପି ଗଲା ବେଳକୁ ଗୋଟିଏ ଲୋକ ଆଉ ନାହାନ୍ତି। ଅଛନ୍ତି କ'ଣ? ସବୁ ବାଦାମ ଚୋପା। ସେଇ ପାଲରେ ଆଉ କିଏ ବସି ନାହାନ୍ତି, ଖାଲି ବାଦାମ ଚୋପା ସେଇଠି ବସିଛନ୍ତି। ନିର୍ଜୀବ ବସ୍ତୁ ଗୁଡ଼ାକ ବସିକି ତଥାପି ସେ ଭଗବାନଙ୍କର କଥା ଶୁଣୁଛନ୍ତି। ନିର୍ଜୀବ ବାଦାମ ଚୋପା, ଆଉ କେହି ନାହାନ୍ତି। ବାଦାମ ଚୋପା ପୁରା ପୁରା ମାନେ ପାଲଟା ସାରା। ଆଉ ସବୁ ଜରି, ଏଇ ଯୋଉ ବାଦାମ ଆଣି ଖାଆନ୍ତି, ଜରି ଚୋପା ଏସବୁ ଥାଏ। ଆରେ ଏପଟେ ଖାଉଥିବେ, ଚୋବଉଥିବେ। ଆଉ ଯଦି ଆମେ ଟିକେ କହିଦେଉ ମଝିରେ, ଆଜ୍ଞା ସତ୍ସଙ୍ଗରେ ଏମିତି ସେମିତି କିଛି ଖାଇ କରାଯାଏ ନା, ସାଙ୍ଗେ ସାଙ୍ଗେ ବହୁତ ମା ମାନେ ମଧ୍ୟ ଥିବେ, ଲୁଚେଇ ଦେବେ ପଛପଟକୁ। ପୁଣି ଏପଟୁ ନେଇ ଆସିବେ, କାଢ଼ିକି ଟିକେ ନଜର କରୁଥିବେ କାହାକୁ, ପୁଣି ଟିକେ ଏପଟେ ଖାଇଦେବେ। ଆରେ ମହାପ୍ରଭୁଙ୍କର କଥା, ସତ୍ସଙ୍ଗ, ଭଗବାନଙ୍କର ଦିବ୍ୟ କଥା, ଏଠି ପୁଣି ଏଇ ଅମୃତକୁ ଛାଡ଼ି ପୁଣି ସେ ଖାଦ୍ୟ ଖାଉଛ। ଗଲାବେଳକୁ ବାଦାମ ଖାଲି ଚୋପା ପଡ଼ିଛି ଯେ ଆମେ କିଛି କହିପାରୁନଥାଉ, ଖାଲି ହସୁଥାଉ, ଏତେ ବାଦାମ ଚୋପା। ଏ ବାଦାମ ଖାଉଥିଲେ ନା ଶୁଣୁଥିଲେ, କ'ଣ କରୁଥିଲେ? ନହେଲେ ପ୍ରବଚନ ନ ହେଇକି ଗୋଟେ ବାଦାମ ଦୋକାନ ହେଇଥିଲେ ସବୁ ଲୋକ ଆମର ଆସିକି ବାଦାମ ଖାଇବେ, ହେଇଥିଲେ ଭଲ ହେଇଥାନ୍ତା। ପ୍ରବଚନ କାହିଁ କରୁଥିଲେ, କିଛି ଆବଶ୍ୟକ ନଥିଲା। କହିବାର ଉଦ୍ଦେଶ୍ୟ ହେଲା, କଥା ଶୁଣିବାରେ ମନ ନାହିଁ, ଭଗବାନଙ୍କର କଥାରେ ମନ ନାହିଁ, ହରି କଥାରେ ମନ ନାହିଁ। ଆଉ ଯେଉଁମାନଙ୍କର ହରି କଥାରେ ମନ ନାହିଁ, ସେମାନେ ଜଗତରେ ସାର ବସ୍ତୁ ହେଇପାରିବା ନାହିଁ, ଅସାର ହେଇଯିବେ। ଆଉ ଯେଉଁମାନଙ୍କ ଅସାର ହେବାକୁ ଇଚ୍ଛା ସେମାନେ ହୁଅନ୍ତୁ, ଆଉ ଯେଉଁମାନଙ୍କ ସାର ହେବାକୁ ଇଚ୍ଛା ସେମାନେ ହୁଅନ୍ତୁ। ସମସ୍ତଙ୍କର କ'ଣ ହେବାକୁ ଇଚ୍ଛା? ସାର। ଆଉ ସାର ହେବା ପାଇଁ ହେଲେ, ସାର ମାନେ ଶିକ୍ଷକ ସାର୍, ସାର ହେବା ପାଇଁ ନୁହେଁ, ସାର କହିଲେ ସାର ବସ୍ତୁ। ତାହେଲେ କ'ଣ ସାର ହବ? କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ତ କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ଯେଉଁମାନେ କୃଷ୍ଣଙ୍କର କଥା ଶୁଣନ୍ତି ସେମାନେ ଭବ ମଧ୍ୟରେ ସାର ପ୍ରୟୋଜନ ବସ୍ତୁ ହେଇଯାନ୍ତି। କାଲି ଶୁଣିବା ଭାଗବତର ତାତ୍ତ୍ୱିକ କଥା, ସ୍ୱଧର୍ମ, ଆତ୍ମଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ଭାଗବତ ଧର୍ମ, କିଛି ଧର୍ମ ସମ୍ବନ୍ଧରେ ଆମେ ଆସନ୍ତାକାଲି ଧର୍ମ ସମ୍ବନ୍ଧରେ ବିଷୟବସ୍ତୁକୁ ଆଗେଇ ନେବା। ଆଜି ମଧ୍ୟ ମହାପ୍ରଭୁଙ୍କର ସ୍ନାନ, ରଥ, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ। ଯେହେତୁ ଆମର କମ ସମୟ, ଆମେ ସେଥିପାଇଁ ସଂକ୍ଷେପରେ ଟିକେ ଟିକେ ଆଜି ଆଲୋଚନା କରିଦେଲେ। ୟାକୁ ବିସ୍ତାରିତ ଭାବରେ ଶୁଣିବାକୁ ଗଲେ 5 ଦିନ ଲାଗିଯିବ। ଆଉ ଆପଣମାନେ ଲାଇଭ୍ ମଧ୍ୟ ଦେଖିଲେ ଜାଣିପାରିବେ ବହୁତ ପ୍ରକାର ସବୁ ତଥ୍ୟ ଜଗନ୍ନାଥଙ୍କ ସମ୍ବନ୍ଧରେ। ଧରାଯାଉ ଆମେ ଆପଣଙ୍କୁ ବର୍ତ୍ତମାନ ପ୍ରବଚନ ଓଳେଇ ସାରିଲା ପରେ ପଚାରିବୁ ଯେ ବାପା, ଆପଣଙ୍କ ବାପା ନା କ'ଣ, ଆପଣ କିଛି କହିପାରିବେନି। ମା ନା କ'ଣ କହିପାରିବେନି, ଗାଁ ନା କ'ଣ କହିପାରିବେନି, ସାହି ନା କ'ଣ କହିପାରିବେନି, ଘର କୋଉଠି କହିପାରିବେନି। ଆମେ କହିବୁ କ'ଣ? କଳି ଯୁଗରେ ଚଳିପାରିବ ନାହିଁ, ମୂର୍ଖ, ଅଧମ। ଆଉ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ କିଛି ଜାଣିନାହାନ୍ତି, ତାକୁ ବୁଝି ନାହାନ୍ତି, ତାଙ୍କୁ ଚିହ୍ନି ନାହାନ୍ତି, ବାପା ମାଙ୍କୁ ଚିହ୍ନି ନଥିବାରେ ଯେତିକି ନିର୍ବୁଦ୍ଧତା, ଜଗନ୍ନାଥ ମହାପ୍ରଭୁଙ୍କୁ ଉପଲବ୍ଧି ନ କରିଥିବାରେ ତାଠୁ ଆହୁରି ଅଧିକ।
ହରି ହରି ବୋଲ।
ସେଇଥିପାଇଁ ସମସ୍ତଙ୍କୁ, ଆରେ ଜଗନ୍ନାଥକୁ ଆମେ କଣ ଜାଣିବା, କଣ ବୁଝିବା? ଯିଏ ସମୁଦ୍ର, ସମସ୍ତ ସାଗରଙ୍କ ଲକ୍ଷ୍ୟ, ସମସ୍ତ ନଦୀର ଲକ୍ଷ୍ୟ ହେଲା ସମୁଦ୍ର ସହିତ ମିଶିଯିବା। ତ ଆମେ କଣ ତାଙ୍କ କଥା କହିବୁ? ଖାଲି ଯାହା ଲକ୍ଷ୍ୟ ମହାପ୍ରଭୁଙ୍କ ସହିତ ମିଶିଯିବୁ। ତ ଇଏ ହେଉଛି ମହାପ୍ରଭୁଙ୍କର ଆଜିର ଦିବ୍ୟ କଥା। ଆସନ୍ତାକାଲି ମଧ୍ୟ ଆପଣମାନେ ମା ମାନେ ଉପସ୍ଥିତ ହେବେ, ବାପାମାନେ ମଧ୍ୟ ଉପସ୍ଥିତ ହେବେ। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ ଚର୍ଚ୍ଚା ଏବଂ ଆଜି ଏଇଠି ମହାପ୍ରଭୁଙ୍କର ଦିବ୍ୟ କଥାବସ୍ତୁକୁ ବିଶ୍ରାମ, ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ କଥାବସ୍ତୁକୁ ବିଶ୍ରାମ। ନାମ ସରିଲା ପରେ ଉଠିବା। ଏବେ କହିଲେ ନାମ ସରିଲା ପରେ ଉଠିବା, ଆମ ସମସ୍ତଙ୍କ ଶୁଣିବାରେ ମନ ନାହିଁ। କେମିତି ଘରକୁ ଯାଇକି ଘରେ ବସିକି ଶୋଇବାରେ, ଖରା ଦିନଟା ପବନ ଦେଇକି ଶୋଇବାରେ କେମିତି ଆମର ଇଚ୍ଛା ଅଛି, କିନ୍ତୁ କଥା ଶୁଣିବାରେ ଆମର ଆନନ୍ଦ ନାହିଁ। କଥା ଶୁଣିବାରେ ଆନନ୍ଦ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ କୃପା କରୁଣା, ବିଭୁଙ୍କର କୃପା କରୁଣାକୁ ଲାଭ କରିପାରିବେ। ଭଗବାନଙ୍କ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଆହା ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ହରି ବୋଲ ହରି ହରି ବୋଲ। ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଆହା ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ହରି ବୋଲ।
ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ
ଜୟ ଗୋପାଳ ଜୟ ଗୋପାଳ ବୋଲ। ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
बोल भक्त वत्सल भगवान की जगन्नाथ महाप्रभु की बलदेव जीव की सुभद्रा मैया की सुदर्शन महाराज की आजिर आनंद की समस्त कल्याण हु बोलनंदे एकवार।
जय। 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 ହରି ହରି ବୋଲ।
विश्वर कल्याण हु बोलनंदे एकवार।
ହରି ବୋଲ।
कल्याण हु बोलनंदे एकवार।
ହରି ହରି ବୋଲ।
ଆହୁରି କତବାର।
ହରି ହରି ବୋଲ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ, ଗୁରୁସ୍ୱାମୀ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।